ଲକ୍ଷ୍ୟ ଯେଉଁଠି, ଭେଦ ସେଇଠି। ଲକ୍ଷ୍ୟରେ ତାଙ୍କର ଏପଟ ସେପଟ ହୁଏ ନାହିଁ। ଲକ୍ଷ୍ୟ ସ୍ଥଳରେ ଯିଏ ବଜାଇ ହୁଏ, ସେ ହୁଏ ଗାଁର ମୁଖିଆ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ଦଲଦଲି ଗ୍ରାମର କଥା। ଦଲଦଲି ଗ୍ରାମଟି ପାହାଡ଼ ପାଦ ଦେଶରେ ଅବସ୍ଥିତ। ଏହି ଗ୍ରାମରେ ଆଦିବାସୀ ଓ କୁମ୍ଭାର ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏଠାରେ ଆଦିବାସୀମାନେ ବହୁ ପ୍ରକାରର ପର୍ବପର୍ବାଣୀ ପାଳନ କରନ୍ତି। ଏହି ମକର ସଂକ୍ରାନ୍ତି ପାଇଁ ଯେଉଁ ପର୍ବ ପାଳନ କରିଥାନ୍ତି, ତାହାକୁ ଲାଖପିନ୍ଧା ପର୍ବ କୁହାଯାଏ। ଏହି ପର୍ବର ନିୟମ ହେଉଛି, ଯୁବକମାନେ 40ରୁ 50 ମିଟର ପାଖାପାଖି ଦୂରରେ ପୋତା ହୋଇଥିବା ଏକ ପତଳା ସରୁ କାଠ ବାଡ଼ିକୁ ଧନୁ ତୀରରେ ମାରି ଲକ୍ଷ୍ୟସ୍ଥଳରେ ଭେଦ କରିବେ। ଯିଏ ତୀରକୁ ମାରି ଭେଦ କରିପାରିବ, ସିଏ ହେବ ଗାଁର ମୁଖିଆ। ଏ ବର୍ଷ କାଳିଆ ମୁଦୁଲି ଧନୁ ତୀର ମାରି ଜିତିଛନ୍ତି ଓ ଗାଁର ମୁଖିଆ ହୋଇଛନ୍ତି। ଏଠାରେ ପରମ୍ପରା ଅଛି ଯେ ଯିଏ ମୁଖିଆ ହୁଏ, ତାକୁ କାନ୍ଧରେ ବସାଇ ଗାଁରେ ବୁଲାନ୍ତି। ମୁଖିଆ ଗାଁର ସମସ୍ତ ଲୋକମାନଙ୍କୁ ପରଦିନ ଏକ ଭୋଜି ଭାତ ଆୟୋଜନ କରିଥାନ୍ତି। ସେଇ ବର୍ଷ ଯାକ ତାଙ୍କୁ ଲୋକମାନେ ଗ୍ରାମରେ ମୁଖିଆ ଭାବେ ମାନିଥାନ୍ତି। ପୂର୍ବଦିନ ଘରେ ଘରେ ହାଣ୍ଡିଆ, ରସି, ମାଂସ ଇତ୍ୟାଦିରେ ଭୋଜି କରିଥାନ୍ତି। ଏଠାରେ ପ୍ରକାଶ ଯେ ଓଡ଼ିଶାର 30ଟି ଜିଲ୍ଲାରେ 314ଟି ବ୍ଲକରେ 62 ପ୍ରକାରର ଆଦିବାସୀ ଅଛନ୍ତି। ଓଡ଼ିଶାରେ ଲୋକସଂଖ୍ୟା ତୁଳନାରେ 22.85% ହେଉଛନ୍ତି ଆଦିବାସୀ। ଏହି ଦଲଦଲି ଗ୍ରାମରେ ଆଦିବାସୀ ହେଉଛନ୍ତି କନ୍ଧ ପ୍ରଜାତିର। ଏଠାକାର ସମାଜସେବୀ ଗଙ୍ଗାଧର ମହାନ୍ତି, ଭାସ୍କର ମହାନ୍ତି, ଗଙ୍ଗାଧର ବେହେରା, ବାପୁ ବେହେରା, ଭାନୁ ମୁଦୁଲି, ଚୈତନ୍ୟ ମୁଦୁଲି ପ୍ରମୁଖ ଉପସ୍ଥିତ ରହି ପର୍ବକୁ ପ୍ରୋତ୍ସାହନ ଦେଇଥିଲେ। ଔପଦାର ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଅଭୟ ଲାଇଭ୍।